Hello my dear students, welcome to MS Classes. ତ ଆଜି ଆମେ ଡିସ୍କସନ୍ କରିବା ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶର ଦ୍ୱିତୀୟ ପାଠ, ଯାହାକି ହେଉଛି ଶିକ୍ଷାର ବିକାଶ। ତ ସ୍ୱାଧୀନତା ପରେ ଆମ ଓଡ଼ିଶା ସରକାର ଆମ ରାଜ୍ୟର ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଚାଲନ୍ତୁ ସେ ବିଷୟରେ ଡେରି ନକରି ଆରମ୍ଭ କରିବା। ତ ସ୍ୱାଧୀନତାର ପ୍ରଥମ ଦଶକରେ ଓଡ଼ିଶା ସରକାର ଓଡ଼ିଶା ପାଇଁ ବିଭିନ୍ନ ପ୍ରକାର ଶିକ୍ଷାର ପଦକ୍ଷେପ ନେଇଛନ୍ତି। ତ ସେଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ମାନବ ସମ୍ବଳର ପ୍ରଗତିରେ ଦେଶର ପ୍ରଗତି ହୋଇଥାଏ। ଯେତେବେଳେ ଗୋଟେ ମଣିଷର ପ୍ରଗତି ଘଟିଥାଏ, ତାହେଲେ ଯାଇ ଗୋଟେ ମଣିଷ ସହିତ ପୁରା ଦେଶର ପ୍ରଗତି ହୋଇଥାଏ। ତେଣୁ ପ୍ରତ୍ୟେକ ମଣିଷକୁ ଶିକ୍ଷିତ କରିବା ଥିଲା ଆମ ଦେଶର ନେତୃମାନଙ୍କ, ନେତୃ ସମ୍ପର୍କୀୟ ଲୋକମାନଙ୍କ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ତ ସୁସ୍ଥ, ସମୃଦ୍ଧ ତଥା ଉନ୍ନତ ମାନବ ସମ୍ବଳ ସୃଷ୍ଟି ପାଇଁ ଶିକ୍ଷାର ଭୂମିକା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ସୁସ୍ଥ, ଉନ୍ନତ, ଡେଭଲପ୍ ଗୋଟେ ମନୁଷ୍ୟ ଚିନ୍ତା କରିବା ପାଇଁ, ଗୋଟେ ମନୁଷ୍ୟର ଯେତେବେଳେ ଉନ୍ନତି ହେବ, ସେତେବେଳେ ଯାଇ ଗୋଟେ ଦେଶର ଉନ୍ନତି। ତ ଗୋଟେ ଉନ୍ନତ ମାନବ ସମ୍ବଳ ସୃଷ୍ଟି କରିବା ପାଇଁ ଶିକ୍ଷାର ଭୂମିକା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ସରକାର ମାନବ ସମ୍ବଳକୁ ବିକଶିତ କରିବା ପାଇଁ ଶିକ୍ଷା ଓ ପ୍ରଶିକ୍ଷଣ କ୍ଷେତ୍ରରେ ବହୁତ ଗୁଡ଼ିଏ ପଦକ୍ଷେପ ମାନ ସବୁ ନେଇଥିଲେ। ତ ସେସବୁ ବିଷୟରେ ବର୍ତ୍ତମାନ ଆମେ ଗୋଟି ଗୋଟି କରି ଡିସ୍କସନ୍ କରିବା। ତ ସର୍ବପ୍ରଥମେ ଆମେ ଡିସ୍କସନ୍ କରିବା ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ସରକାର କ'ଣ ସବୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତ ସ୍ୱାଧୀନତା ପ୍ରାପ୍ତି ପରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ମୌଳିକ ଶିକ୍ଷା ପଦ୍ଧତି ଥିଲା, ତାକୁ ଗ୍ରହଣ କରାଯାଇଥିଲା ଏବଂ ତା ଉପରେ ମଧ୍ୟ ଆମ ସରକାର ବହୁତ ଭାବରେ ବିହିତ ଭାବରେ ଗୁରୁତ୍ୱ ଦେଇଥିଲେ। ତ 1947 ଓ 48ର ଶିକ୍ଷାବର୍ଷରେ ରାଜ୍ୟ ସରକାର ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଅନୁଗୁଳ ଓ ରସୁଲଗଡ଼ଠାରେ ଖୋଲିଥିଲେ, ଯେଉଁ ଜାଗାରେ କି ଯେଉଁ ମୌଳିକ ଶିକ୍ଷା ବ୍ୟବସ୍ଥା ବିଷୟରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଗୋଟେ ହେଲା ଆମର ଅନୁଗୁଳରେ ଆଉ ଗୋଟେ ରସୁଲଗଡ଼ରେ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ପାଇଁ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ଦୁଇଟି ଖୋଲା ଯାଇଥିଲା। ଏହା ଛଡ଼ା 1950 ମସିହା ବେଳକୁ ଆହୁରି 60ଟି ମୌଳିକ ଶିକ୍ଷା ବିଦ୍ୟାଳୟ ସହିତ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ମଧ୍ୟ ଖୋଲାଗଲା। 1950 ମସିହା ବେଳକୁ ଓଡ଼ିଶାରେ ପ୍ରାୟତଃ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା ଥିଲା 10,175 ଏବଂ ଏଥିରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଥିଲା 4,41,967 ଜଣ। ତ ଆମେ ଆମର ସ୍ୱାଧୀନତା ବେଳକୁ ବା ମାନେ ସ୍ୱାଧୀନତାର ମାତ୍ର 3 ବର୍ଷ ପରେ 1950 ମସିହା ବେଳକୁ ଆମ ଓଡ଼ିଶାର ପ୍ରାଥମିକ ସ୍କୁଲମାନଙ୍କର ସଂଖ୍ୟା ଥିଲା 10,165 ଏବଂ ଏଥିରେ ପଢ଼ୁଥିବା ପିଲାମାନଙ୍କର ସଂଖ୍ୟା ଥିଲା କେତେ ନା 4,41,967 ଜଣ ପିଲାମାନେ। ତ ମଧ୍ୟ ଇଂରାଜୀ ବିଦ୍ୟାଳୟର ସଂଖ୍ୟା ଥିଲା ମାତ୍ର 489। ମଧ୍ୟ ଇଂରାଜୀ ମାନେ ହେଉଛି ଯେଉଁଟା ଆମର ମାନେ ଷଷ୍ଠ, ସପ୍ତମ, ଅଷ୍ଟମ ଯେଉଁ ପିଲା ଥିଲା, ତ ସେ ଯେଉଁ କ୍ଷେତ୍ରରେ ଯେଉଁ ମଧ୍ୟ ଇଂରାଜୀ ସ୍ତରର ସ୍କୁଲ ମାନଙ୍କର ସଂଖ୍ୟା ଥିଲା ମାତ୍ର 489 ଆଉ ଏଥିରେ ପ୍ରାୟତଃ 46,217 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। ତ ସେହି ସମୟରେ ଏଇ 1950 ମସିହା ବେଳକୁ ଆମ ଓଡ଼ିଶାରେ ଥିବା ହାଇ ସ୍କୁଲର ସଂଖ୍ୟା ଥିଲା ମାତ୍ର 153 ଆଉ ଏଥିରେ ସେ ସମୟରେ ମାତ୍ର 43,893 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ତ ନିଶ୍ଚିତ ରୂପେ ସେ ସମୟରେ ବିଦ୍ୟାଳୟର ସଂଖ୍ୟା କମ୍ ଥିଲା ଏବଂ ସେଥିରେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ମଧ୍ୟ କମ୍ ଥିଲା। ତ ଆମ ସରକାରଙ୍କ ପାଖରେ ସେ ସମୟରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଥିଲା ଯେ କିପରି ଭାବରେ ଏଇ ଯେଉଁ ବିଦ୍ୟାଳୟମାନଙ୍କର ସଂଖ୍ୟା ବୃଦ୍ଧି କରିବା ସହିତ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ବୃଦ୍ଧି କରିବା, ପିଲାମାନଙ୍କୁ ସ୍କୁଲକୁ ଆକର୍ଷିତ କରିବା ଏବଂ ଗୋଟେ ଉନ୍ନତ ଶିକ୍ଷିତ ମାନବ ସମ୍ବଳକୁ ସୃଷ୍ଟି କରିବା। ତ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପାଇଁ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ ଆକ୍ଟ 1953 ବଳରେ ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦ ଗଠିତ ହେଲା, ଯେଉଁଟାକି ଆମେ ଆମର ବୋର୍ଡ ବୋଲି ମଧ୍ୟ କହୁଛନ୍ତି, HSC board, ଯିଏକି ଆମର ପିଲାମାନଙ୍କର ମେଟ୍ରିକ ପରୀକ୍ଷା କଣ୍ଡକ୍ଟ କରୁଛି। ତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କେବେ ଗଠିତ ହେଲା ନା 1953 ମସିହାର ଆକ୍ଟ ବଳରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଗଠିତ ହେଲା ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପରୀକ୍ଷା ଗୁଡ଼ିକର ପରିଚାଳନା ଦାୟିତ୍ୱ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା CBSE ବା ଭାରତୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ICSE ହାତରେ ରହିଲା। ତ ଆମ ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ୁଥିବା ପିଲାମାନଙ୍କର ପରୀକ୍ଷା ଭାର ଦାୟିତ୍ୱ ରହିଲା ଆମ ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ, ଯାହାକି 1953 ମସିହାର ଆକ୍ଟ ଆଧାରରେ ତିଆରି ହୋଇଥିଲା। ଏବଂ ହିନ୍ଦୀ ମିଡ଼ିୟମ ପିଲା ବା ଆମର ICSE ଆଉ CBSE medium ହାତରେ ରହିଲା କ'ଣ ନା ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ପରୀକ୍ଷା ଭାର ଦାୟିତ୍ୱ ଆମର CBSE ଆଉ ICSE ହାତରେ ରହିଲା। ତ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବାକୁ ଅଧିକ ପିଲାଙ୍କ ନାମ ଲେଖା ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା, ଯେପରିକି ଅଧିକ ପିଲାମାନେ ସ୍କୁଲକୁ ଆସିବେ ଏବଂ ସ୍କୁଲରେ ପାଠ ପଢ଼ା ସହିତ ଜଡ଼ିତ ହେବ। ଏବଂ ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ 1995 ମସିହା ଠାରୁ ସରକାର କ'ଣ କରୁଛନ୍ତି ନା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବା ମିଡ୍ ଡେ ମିଲ୍ ସିଷ୍ଟମ ମଧ୍ୟ ଲାଗୁ କରୁଛନ୍ତି, ଯାହାଫଳରେ ପିଲାମାନଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରାଯାଇପାରିବ। ତ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ମଧ୍ୟ ବେଶ ସହାୟତା ଦେଇଛନ୍ତି। ତ କେନ୍ଦ୍ର ସରକାରଙ୍କର ସହାୟତାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ବା DPEP, 1996 ପରଠାରୁ ଆମ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଏବଂ ଏହାଛଡ଼ା ସର୍ବଶିକ୍ଷା ଯୋଜନା ମାଧ୍ୟମରେ ସମଗ୍ର ଓଡ଼ିଶାରେ ନୂତନ ବିଦ୍ୟାଳୟମାନ ଖୋଲାଯିବା ସହିତ ପିଲାମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ମଧ୍ୟ ବଣ୍ଟାଯାଉଛି, ଯାହାଫଳରେ ପିଲାମାନଙ୍କ ପାଠ ପଢ଼ାଇବାରେ କୌଣସି ଅସୁବିଧା ରହିବନି। ପିଲାମାନଙ୍କୁ ସର୍ବଶିକ୍ଷା ଯୋଜନା ମାନେ ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ। ତ ସେଥିପାଇଁ ସବୁ ପିଲାମାନଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରାଗଲା ମଧ୍ୟାହ୍ନ ଭୋଜନ ଯୋଜନା ମାଧ୍ୟମରେ। ପିଲାମାନଙ୍କୁ ପଢ଼ିବା ପାଇଁ ମଧ୍ୟ ପାଠ୍ୟପୁସ୍ତକ ମାଗଣାରେ ମଧ୍ୟ ଯୋଗାଇ ଦିଆଗଲା। ତ 2009 ଓ 10 ଶିକ୍ଷାବର୍ଷ ଠାରୁ କେନ୍ଦ୍ର ସରକାର କ'ଣ କଲେ ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ RMSA ନାମକ ଏକ ବହୁମୁଖୀ ଶିକ୍ଷା ଯୋଜନାର ମଧ୍ୟ ଶୁଭାରମ୍ଭ କଲେ। 14ରୁ 18 ବର୍ଷର ପିଲାମାନେ ଯେପରି ସୁଲଭ ଏବଂ ସୁଶିକ୍ଷା ଲାଭ କରିପାରିବେ, ତାହା ଥିଲା ଏ ଯେଉଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦର ମୂଳ ଲକ୍ଷ୍ୟ। ତ ଶିକ୍ଷା ଦୃଷ୍ଟିରୁ ଯେଉଁମାନେ ଅନଗ୍ରସର ଥିଲେ ବା ଯେଉଁ ଏରିଆରେ ଶିକ୍ଷା ପହଞ୍ଚି ପାରୁନଥିଲା ବା ବିଦ୍ୟାଳୟ ସେଠି ଖୋଲି ପିଲାମାନଙ୍କୁ ଶିକ୍ଷା ଦେବା ଗୋଟେ କାଠିକର ପାଠ ଥିଲା, ସେ ଅଞ୍ଚଳରେ ଯେଉଁ ଉନ୍ନୟନ ବ୍ଲକ ମାନଙ୍କରେ ଝିଅ ପିଲାମାନଙ୍କ ପାଇଁ ଛାତ୍ରୀ ନିବାସ ସବୁ ନିର୍ମିତ କରାଗଲା, ଯାହାଫଳରେ କି ଝିଅ ପିଲାମାନେ ସେଟା ରହି ପାଠ ପଢ଼ିପାରିବେ ଏବଂ ଛାତ୍ରୀମାନଙ୍କୁ ଜାତୀୟ ପ୍ରୋତ୍ସାହନ ମାଧ୍ୟମରେ ବିଦ୍ୟାଳୟ ଶିକ୍ଷା ପ୍ରତି ମଧ୍ୟ ଆକୃଷ୍ଟ କରାଗଲା। ତ ଆଜି ବି ତୁମେମାନେ ଦେଖିପାରୁଥିବ, ବହୁତ ଜାଗାରେ ଆଡ଼ମିସନ୍, ରିଆଡ଼ମିସନ୍ ବା ବିଭିନ୍ନ ପ୍ରକାର ବିଦ୍ୟାଳୟ ବା ସ୍କୁଲ ବା ସରକାରୀ କଲେଜ ମାନଙ୍କରେ ଛାତ୍ରମାନଙ୍କ ତୁଳନାରେ ଛାତ୍ରୀମାନଙ୍କ ପାଇଁ ଫି ବା ଯେଉଁ କର ଟିକେ କମ୍ ରଖାଯାଇଛି। ତ ନିଶ୍ଚିତ ରୂପରେ ଏହା ସରକାରଙ୍କର ଏବେ ନୁହେଁ, ସେ ସମୟରେ ଏହା ଏକ ପ୍ରୟାସ ଥିଲା ଯେପରିକି ବାଳିକାମାନଙ୍କୁ ବା ଛାତ୍ରୀମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା। ତ ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ବ୍ଲକ ଗୁଡ଼ିକରେ ସରକାର କ'ଣ କଲେ ନା ମଡେଲ ସ୍କୁଲ ମଧ୍ୟ ପ୍ରତିଷ୍ଠା କରିଛନ୍ତି ଏବଂ ଏହା ଛଡ଼ା ଆମର ଯେଉଁ ଇସଲାମରେ ଯେଉଁ ମଦ୍ରାସା ଶିକ୍ଷା ଥିଲା, ତାର ମଧ୍ୟ ଆଧୁନିକରଣ କରିବା ସହିତ ସଂସ୍କୃତ ଭାଷାର ଶିକ୍ଷାକୁ ମଧ୍ୟ ପ୍ରୋତ୍ସାହିତ କରାଯାଇଛି। ନିଶ୍ଚିତ ଭାବରେ ସରକାରଙ୍କର ଏସବୁ ଗୋଟିଏ ଗୋଟିଏ କ'ଣ ନା ଉନ୍ନତିମୂଳକ ପଦକ୍ଷେପ ଥିଲା। ତ ଏହା ଛଡ଼ା ବର୍ତ୍ତମାନ ଆମେ ଯିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ସରକାର କ'ଣ ସବୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତ ସ୍ୱାଧୀନତା ବେଳକୁ ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟ ନାମରେ ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ ଥିଲା। ତ ସ୍ୱାଧୀନତା ବେଳକୁ ଆମ ଓଡ଼ିଶାରେ ଏକମାତ୍ର ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ ଥିଲା। ତ ରେଭେନ୍ସା ମହାବିଦ୍ୟାଳୟ ଥିଲା ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ ଏକମାତ୍ର ଅନୁଷ୍ଠାନ। ତ ଉଚ୍ଚଶିକ୍ଷା ପାଇଁ ମାତ୍ର ଗୋଟିଏ ଅନୁଷ୍ଠାନ ଥିଲା, ଯେଉଁଟାକି କଟକର ରେଭେନ୍ସା କଲେଜ। ତ 1947ରେ ବାଲେଶ୍ୱର, ପୁରୀ, ସମ୍ବଲପୁରରେ ତିନୋଟି ଆହୁରି କନିଷ୍ଠ ମହାବିଦ୍ୟାଳୟ ଖୋଲାଯିବା ସହିତ ମୋର ସରକାରରେ ଡିଗ୍ରୀ ଶ୍ରେଣୀ ସଂଯୁକ୍ତ ମଧ୍ୟ କଲେ। ତ 1947ରେ ସରକାର କ'ଣ କଲେ ନା ବାଲେଶ୍ୱର, ପୁରୀ, ସମ୍ବଲପୁରରେ ତିନୋଟି କନିଷ୍ଠ ମହାବିଦ୍ୟାଳୟ ଖୋଲିବା ସହିତ ଏଥିରେ ଡିଗ୍ରୀ ଶ୍ରେଣୀକୁ ସଂଯୁକ୍ତ କଲେ, ଯାହାଫଳରେ ପିଲାମାନେ ସେଠୁ ଡିଗ୍ରୀ ପାଇପାରିବେ। ଏବଂ ଏହା ଛଡ଼ା ସେହି ବର୍ଷ କୋରାପୁଟରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଗଲା ଏବଂ ପାରଳା ଖେମୁଣ୍ଡର ଯେଉଁ ମହାବିଦ୍ୟାଳୟ ଥିଲା, ତାକୁ କ'ଣ କଲେ ନା ସରକାର ନିଜ ଦାୟିତ୍ୱକୁ ନିଜ ହାତକୁ ମଧ୍ୟ ନେଲେ। ତ 1950 ମସିହା ବେଳକୁ ଓଡ଼ିଶାରେ ସର୍ବମୋଟ ମହାବିଦ୍ୟାଳୟର ସଂଖ୍ୟା ଥିଲା ମାତ୍ର 14 ଏବଂ ଏଥିରେ ପାଠ ପଢ଼ୁଥିଲେ କେତେ ନା 5678 ଜଣ ଛାତ୍ରଛାତ୍ରୀ। ତ 1967ରେ ସମ୍ବଲପୁର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ 1981 ମସିହାରେ ପୁରୀଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଗଲା। ତ ସଂସ୍କୃତ ଭାଷାର ଉନ୍ନତି ନିମନ୍ତେ ପୁରୀରେ ସଂସ୍କୃତ ମହାବିଦ୍ୟାଳୟ ମଧ୍ୟ ଖୋଲାଗଲା। ତ 1999 ମସିହାର ଉତ୍ତର ବାଲେଶ୍ୱରଠାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଖୋଲାଗଲା ଏବଂ ବାରିପଦାଠାରେ ଉତ୍ତର ଓଡ଼ିଶା ମହାବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଗଲା। କଟକ ରେଭେନ୍ସା ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ କରାଗଲା, ମାନେ କଟକ ରେଭେନ୍ସା କଲେଜ ସମ୍ପୂର୍ଣ୍ଣ ଦାୟିତ୍ୱ ବା ସମ୍ପୂର୍ଣ୍ଣ କାର୍ଯ୍ୟକଳାପ କେବଳ ରେଭେନ୍ସା କଲେଜ ଅଣ୍ଡର ରହିଲା, ମାନେ ତାକୁ ବି ଗୋଟେ ୟୁନିଭର୍ସିଟିର ଆଖ୍ୟା ମଧ୍ୟ ଦେଇ ଦିଆଗଲା। ଏବଂ କୋରାପୁଟରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମଧ୍ୟ ସରକାର ପ୍ରତିଷ୍ଠା କରିଥିଲେ। ଏହାଛଡ଼ା ଶିକ୍ଷକ ପ୍ରଶିକ୍ଷଣ ପାଇଁ କଟକଠାରେ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ 1950 ମସିହାରେ ଅନୁଗୁଳ, ସମ୍ବଲପୁର ଏବଂ ବ୍ରହ୍ମପୁରରେ ପ୍ରଶିକ୍ଷଣ ମହାବିଦ୍ୟାଳୟ ମାନ ମଧ୍ୟ ଖୋଲାଗଲା। ତ ଟିଚର ମାନଙ୍କ ପାଇଁ ତାଙ୍କର ଟ୍ରେନିଂ ଦେବା ପାଇଁ ମଧ୍ୟ ଟ୍ରେନିଂ ସ୍କୁଲ କଲେଜ ମାନ ମଧ୍ୟ ଖୋଲାଗଲା। ପରବର୍ତ୍ତୀ କାଳରେ ଓଡ଼ିଶାରେ ତତ୍କାଳୀନ ସମସ୍ତ, ତ ସେ ସମୟରେ ଓଡ଼ିଶାରେ ଜିଲ୍ଲା ସଂଖ୍ୟା ଥିଲା 13, ଯାହାକି ପରବର୍ତ୍ତୀ ସମୟରେ 13ରୁ 30କୁ ବୃଦ୍ଧି ହେଇଥିଲା। ତ ସେ ସମୟରେ ଓଡ଼ିଶାରେ ଯେଉଁ 13ଟି ଜିଲ୍ଲା ଥିଲା, ସେ 13ଟି ଜିଲ୍ଲାରେ କ'ଣ କରାଗଲା ନା ଗୋଟିଏ ଗୋଟିଏ ଲେଖାଏଁ ପ୍ରଶିକ୍ଷଣ ବିଦ୍ୟାଳୟ ମାନ ମଧ୍ୟ ଖୋଲାଗଲା। ପ୍ରଶିକ୍ଷଣ ମହାବିଦ୍ୟାଳୟ ଗୋଟିଏ ଗୋଟିଏ ଖୋଲାଗଲା। ତ କଲେଜରେ ବା ପଢ଼ଉଥିବା ଲେକ୍ଚର ମାନଙ୍କ ପାଇଁ ଟ୍ରେନିଂ ପାଇଁ ପ୍ରଶିକ୍ଷଣ ମହାବିଦ୍ୟାଳୟ ମାନ ଖୋଲାଗଲା। ତ 1950 ମସିହା ବେଳକୁ କଟକରେ ଗୋଟିଏ ଯାନ୍ତ୍ରିକ ବିଦ୍ୟାଳୟ ଓ କେତୋଟି ମାତ୍ର ଅଳ୍ପ କେତୋଟି ଶିଳ୍ପ ତାଲିମ କେନ୍ଦ୍ର ମଧ୍ୟ ଥିଲା। ତ ରେଭେନ୍ସା ମହାବିଦ୍ୟାଳୟରେ ବେତାର ପ୍ରଶିକ୍ଷଣ ପାଠ୍ୟକ୍ରମର ମଧ୍ୟ ବ୍ୟବସ୍ଥା ଥିଲା। ଆମର ରେଭେନ୍ସା କଲେଜରେ ରେଡ଼ିଓ ବା ବେତାର କ୍ଷେତ୍ରରେ ଯେଉଁ ପାଠ୍ୟକ୍ରମ ଥିଲା, ତାକୁ ପଢ଼ାଇବାର ମଧ୍ୟ ସେ ଜାଗାରେ ପ୍ରଶିକ୍ଷଣ ଦେବାର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ସେଠାରେ ଥିଲା। 1956 ମସିହାରେ ବୁର୍ଲାରେ ଏକ ଯାନ୍ତ୍ରିକ ମହାବିଦ୍ୟାଳୟ ମଧ୍ୟ ଖୋଲାଗଲା ଏବଂ 1961ରେ ରାଉରକେଲାରେ ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟର ମଧ୍ୟ ଶୁଭାରମ୍ଭ କଲେ। ନିଶ୍ଚିତ ରୂପରେ ସରକାରଙ୍କର ଏସବୁ ଗୋଟିଏ ଗୋଟିଏ ଉନ୍ନତିମୂଳକ ପଦକ୍ଷେପ ଥିଲା।
ଏହାଛଡ଼ା ବର୍ତ୍ତମାନ ଆମେ ଦେଖିବା ଯେ ବୈଷୟିକ ଓ କୃଷି ଶିକ୍ଷା ପାଇଁ ସରକାର କ'ଣ ସବୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତ ଭୁବନେଶ୍ୱରରେ କଲେଜ ଅଫ୍ ଇଞ୍ଜିନିୟରିଂ ଏବଂ ସରାଙ୍ଗଠାରେ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ଏବଂ ବିଂଶ ଶତାବ୍ଦୀର ଶେଷ 2 ଦଶକରେ ଘରୋଇ ଉଦ୍ୟୋଗରେ, ମାନେ ପ୍ରାଇଭେଟ ସଂସ୍ଥା, ଯେଉଁଟାକି ନିଜସ୍ୱ ବ୍ୟକ୍ତିମାନେ ନିଜସ୍ୱ ସ୍ତରରେ କ'ଣ କରିଥିଲେ ନା ଶେଷ 2 ଦଶକରେ ଘରୋଇ ଉଦ୍ୟୋଗରେ ଅନେକ ଗୁଡ଼ିଏ ଯାନ୍ତ୍ରିକ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଥିଲେ, ଯାନ୍ତ୍ରିକ ମହାବିଦ୍ୟାଳୟ ମାନେ ପ୍ରତିଷ୍ଠା କରିଥିଲେ, ଯେଉଁଟାକି ଇଞ୍ଜିନିୟରିଂ କଲେଜ ଆମେ କହୁଛନ୍ତି। ତ ଭୁବନେଶ୍ୱରରେ କଲେଜ ଅଫ୍ ଇଞ୍ଜିନିୟରିଂ ଆଉ ସରାଙ୍ଗଠାରେ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ଏବଂ ବିଂଶ ଶତାବ୍ଦୀ, ମାନେ ପ୍ରାୟତଃ ଆମର 1900ରୁ 2000 ମସିହା ପୂର୍ବରୁ, ପ୍ରାୟତଃ 1980ରୁ 2000 ମସିହା, ମାନେ ଏଇ ଯେଉଁ 2 ଦଶକ ରହିଲା, ଏହା ଭିତରେ ବ୍ୟକ୍ତିଗତ ବା ଆମର ଘରୋଇ ଉଦ୍ୟୋଗରେ ବା ପ୍ରାଇଭେଟ ସଂସ୍ଥା ମାଧ୍ୟମରେ ବହୁତ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ମାନେ ମଧ୍ୟ ଖୋଲାଗଲା। ତ ଯାନ୍ତ୍ରିକ ମହାବିଦ୍ୟାଳୟର ପରୀକ୍ଷା ପରିଚାଳନା କରିବା ପାଇଁ, ଏତେ ଗୁଡ଼ିଏ ଯେତେବେଳେ ପ୍ରାଇଭେଟ କଲେଜ ହେଇଗଲା, ଗଭର୍ଣ୍ଣମେଣ୍ଟ କଲେଜ ହେଲା, ଏସବୁ କଲେଜ ମାନଙ୍କର ପରୀକ୍ଷା ପରିଚାଳନା କରିବା ପାଇଁ କ'ଣ କରାଗଲା ନା 2002 ମସିହାରେ ରାଉରକେଲାଠାରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟଟିଏ ମଧ୍ୟ ପ୍ରତିଷ୍ଠା ହେଲା, ଯିଏକି ସବୁ ଇଞ୍ଜିନିୟରିଂ କଲେଜ ଉପରେ କ'ଣ କରିବ ନା ନିଜର ଅଧିକାର ରଖିବ ଏବଂ ଏସବୁ ଜାଗାରେ ପରୀକ୍ଷା ମଧ୍ୟ ପରିଚାଳନା କରିବ। ତ କୃଷି ଏବଂ ବୈଷୟିକ ଶିକ୍ଷା ପ୍ରଦାନ ପାଇଁ 1954 ମସିହାରେ ଭୁବନେଶ୍ୱର ଅଲରେଡ଼ି ଯେଉଁ ଆମର ସ୍ଥାପିତ ହୋଇକି ଥିଲା କୃଷି ମହାବିଦ୍ୟାଳୟ, ତାରି କ୍ୟାମ୍ପସ ଭିତରେ ବା ତାରି ପରିସର ଭିତରେ କ'ଣ କରାଗଲା ନା 1962 ମସିହାରେ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ମଧ୍ୟ ସରକାର ପ୍ରତିଷ୍ଠା କଲେ। ଏବଂ ତାପରେ ପରେ କେନ୍ଦ୍ର ସରକାର କଟକଠାରେ ଏକ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଏବଂ 1977ରେ କୌଶଲ୍ୟା ଗଙ୍ଗଠାରେ ଏକ ମତ୍ସ୍ୟ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନା ହେଲା ଏବଂ ଏହାଛଡ଼ା ସାକ୍ଷୀ ଗୋପାଳଠାରେ ଏକ ନାରିକେଳ ଗବେଷଣା କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଛି। ହୀରାକୁଦର ଅନତି ଦୂରଠାରେ, ପ୍ରାୟ ଚିପିଲିମାଠାରେ ଏକ କୃଷି ମହାବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠିତ ହୋଇଛି। ନିଶ୍ଚିତ ଭାବରେ ସରକାର ସେ ସମୟରେ କୃଷି ଏବଂ ବୈଷୟିକ, ଯେପରିକି ଆମର ମତ୍ସ୍ୟ ପାଳନ ଏବଂ କୃଷି କ୍ଷେତ୍ରରେ ନଡ଼ିଆର ପ୍ରୋସେସିଂ, ଏସବୁ ଉପରେ ମଧ୍ୟ ସରକାର ପ୍ରମୁଖ ମାନେ ଭୂମିକା ଗ୍ରହଣ କରିଥିଲେ। ଏବଂ ବହୁତ ଗୁଡ଼ିଏ ଜାଗାରେ, ଯେମିତି ମୁଁ କହିଲି, ସାକ୍ଷୀ ଗୋପାଳ ଠାରେ ଗୋଟେ ନାରିକେଳ ଆମର ଗବେଷଣା କେନ୍ଦ୍ର, ଚିପିଲିମାର କୃଷି ପ୍ରଶିକ୍ଷଣ କେନ୍ଦ୍ର ଆଦି ମଧ୍ୟ ସରକାର କ'ଣ କରୁଥିଲେ ନା ସେ ସମୟରେ ଖୋଲିଥିଲେ। ତ ଏସବୁ ଗଲା ଆମର ବୈଷୟିକ କୃଷି କଥା। ବର୍ତ୍ତମାନ ଆମେ ଆସିବା ଚିକିତ୍ସା ବିଜ୍ଞାନ କ୍ଷେତ୍ର ବା ମେଡ଼ିକାଲ କଲେଜ କ୍ଷେତ୍ରରେ ବା ନୂଆ ନୂଆ ମେଡ଼ିକାଲ କଲେଜ ସେ ସମୟରେ ଓଡ଼ିଶା ସରକାର କ'ଣ କ'ଣ ସବୁ ଖୋଲିଥିଲେ ବା କ'ଣ ସବୁ ସୁବିଧା ସୁଯୋଗ ସେଥିରେ ଥିଲା, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ସ୍ୱାଧୀନତା ବେଳକୁ କଟକର ସରକାରୀ ମେଡ଼ିକାଲ କଲେଜ, ଯେଉଁଟାକି ଆମେ ଏସ୍ସିବି ବୋଲି ଜାଣିଛନ୍ତି, ତାକୁ 1949 ଓ 50 ଶିକ୍ଷା ବର୍ଷରେ କ'ଣ କରାଗଲା ନା ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ନାମରେ ନାମିତ କଲା, ଯେଉଁଟାକି ଆମେ ଏସ୍ସିବି ମେଡ଼ିକାଲ କଲେଜ ବୋଲି ମଧ୍ୟ କହୁଛନ୍ତି, ଯାହାକି ଆମ ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ କଲେଜ ସହିତ ବଡ଼ ଡାକ୍ତରଖାନା। ତ 1959ରେ କ'ଣ କରାଗଲା ନା ସମ୍ବଲପୁରର ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଏବଂ ବ୍ରହ୍ମପୁରରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ମଧ୍ୟ ପ୍ରତିଷ୍ଠା କରାଗଲା। ଏବଂ ଏକବିଂଶ ଶତାବ୍ଦୀର ପ୍ରଥମ ଦଶକ, ମାନେ ପ୍ରାୟ 2000ରୁ 2010 ମସିହା ଭିତରେ କ'ଣ କରାଗଲା ନା ଘରୋଇ ଉଦ୍ୟମରେ ବା ଆମର ବ୍ୟକ୍ତିଗତ ସ୍ତରରେ ପ୍ରାଇଭେଟ ସଂସ୍ଥା ମାନେ ମେଡ଼ିକାଲ କଲେଜ ମାନେ ମଧ୍ୟ ଖୋଲିଲେ। ତା ଭିତରେ ତିନୋଟି ମେଡ଼ିକାଲ କଲେଜ ଖୋଲାଯାଇଥିଲା। ଗୋଟେ ହେଲା ହାଇଟେକ୍ ମେଡ଼ିକାଲ କଲେଜ, ଆଉ ଗୋଟେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ଏବଂ ସମ୍ ହସ୍ପିଟାଲ ଆଣ୍ଡ ମେଡ଼ିକାଲ କଲେଜ। ତ ଏ ତିନୋଟି ଯେଉଁଟାକି ଘରୋଇ ଉଦ୍ୟମରେ ବିଂଶ ଶତାବ୍ଦୀର ପ୍ରଥମ ଦଶକରେ, ମାନେ 2000ରୁ 2010 ମସିହା ମଧ୍ୟରେ ଏ ତିନୋଟି ସରକାରୀ ନୁହେଁ, ବେସରକାରୀ ସ୍ତରର ଉଦ୍ୟମରେ ଏ ତିନୋଟି ମେଡ଼ିକାଲ କଲେଜ ମଧ୍ୟ ଖୋଲାଯାଇଥିଲା। ତ ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ, ଯେଉଁଟାକି ଆମର ଏମ୍ସ ଅଛି, ସେ ବି 2012 ମସିହାଠାରୁ କ'ଣ କରୁଛନ୍ତି ନା ଭୁବନେଶ୍ୱରରେ ଶିକ୍ଷାଦାନ ମଧ୍ୟ ଦେଉଛନ୍ତି। ତ ଏ ଥିଲା ଆମର ମେଡ଼ିକାଲ କଲେଜ ବା ଆମର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସରକାର ଆମର କିପରି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତ ନିଶ୍ଚିତ ଭାବରେ ସରକାରଙ୍କର ଏସବୁ ପ୍ରମୁଖ ଭୂମିକା ନିଶ୍ଚିତ ଭାବରେ ଆମେ କ'ଣ ନା ଆମର ସରକାରଙ୍କ ଏଇ ଯେଉଁ ଭୂମିକା ଥିଲା, ଏସବୁ ଆମର ଉନ୍ନତିମୂଳକ ପଦକ୍ଷେପ ଥିଲା। ଆଉ ଏଥିପାଇଁ ସରକାରଙ୍କର ଯେତେ ତାରିଫ କଲେ ମଧ୍ୟ ତାହା କମ୍ ହେବ। ଏଛଡ଼ା ଆମର ବହୁତ ଗୁଡ଼ିଏ ଅନ୍ୟାନ୍ୟ ଶିକ୍ଷା ମଧ୍ୟ ଥିଲା, ଯେପରିକି ସଂସ୍କୃତ ଶିକ୍ଷାର ତଦାରଖ ପାଇଁ ଏବଂ ତାହାର ବିକାଶ ପାଇଁ 2000 ମସିହାରେ ଓଡ଼ିଶା ସରକାର ଭୁବନେଶ୍ୱରରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଏବଂ ବ୍ୟବସାୟିକ ପରିଚାଳନା ଶିକ୍ଷା ପାଇଁ, ଆମର ବିଜନେସ୍ ଶିକ୍ଷା ପାଇଁ କ'ଣ କରାଗଲା ନା ଭୁବନେଶ୍ୱରରେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏବଂ ସୂଚନା ଆଉ ପ୍ରଯୁକ୍ତି ବିଦ୍ୟା, ମାନେ ଇନଫର୍ମେସନ ଟେକ୍ନୋଲୋଜି, ଏ ଯେଉଁ ବିଷୟରେ ଶିକ୍ଷା ପାଇଁ ଭାରତୀୟ ସୂଚନା ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ ଏବଂ ବିଜ୍ଞାନ ଓ ଗବେଷଣା ପାଇଁ ଜାତୀୟ ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ପ୍ରତିଷ୍ଠାନ ମଧ୍ୟ ସରକାର ଖୋଲିଛନ୍ତି। ତ ଆଉ ଥରେ କହୁଛି, ତ ସଂସ୍କୃତି ଶିକ୍ଷାର ତଦାରଖ ପାଇଁ 2000 ମସିହାରେ ସରକାର କ'ଣ କଲେ ନା ଭୁବନେଶ୍ୱରରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଏବଂ ବ୍ୟବସାୟିକ ବିଜନେସ୍ ପରିଚାଳନା ଶିକ୍ଷା ପାଇଁ ଭୁବନେଶ୍ୱରରେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା, ଇନଫର୍ମେସନ ଟେକ୍ନୋଲୋଜି ପାଇଁ ସର୍ବଭାରତୀୟ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଶିକ୍ଷା ପାଇଁ ଅନୁଷ୍ଠାନଟିଏ ଖୋଲାଗଲା ଏବଂ ବିଜ୍ଞାନ ଓ ଗବେଷଣା ପାଇଁ ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ ମଧ୍ୟ ସରକାର ଖୋଲିଥିଲେ।
ଏହାଛଡ଼ା ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ଆମେ କହିପାରିବା, ଏତଦ୍ ଭିନ୍ନ ଭୁବନେଶ୍ୱରରେ ପ୍ରତିଷ୍ଠିତ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଏବଂ କଟକଠାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ଆମ ଲ କଲେଜ ଏବଂ ଢେଙ୍କାନାଳଠାରେ ଭାରତୀୟ ଗଣଯୋଗାଯୋଗ ପ୍ରଭୃତି କେନ୍ଦ୍ରୀୟ ଅନୁଷ୍ଠାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ରୂପରେ ସୁଦୃଢ଼ କରିଛି। ଏହାପରେ ଭୁବନେଶ୍ୱରରେ ପ୍ରତିଷ୍ଠିତ ଆଞ୍ଚଳିକ ଗବେଷଣା ପରୀକ୍ଷାଗାର ଓ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ, ଭାରତୀୟ ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଏବଂ ଓଲଟପୁରଠାରେ ଥିବା ଜାତୀୟ ପୁନଃଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ ମଧ୍ୟ ଖୋଲାଯାଇଥିଲା। ତ ଆଉଥରେ କହୁଛି, ତ ଭୁବନେଶ୍ୱରରେ ପ୍ରତିଷ୍ଠିତ ହୋଇଥିବା ଆଞ୍ଚଳିକ ଗବେଷଣା ପରୀକ୍ଷାଗାର ଓ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଏବଂ ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା ପରିଷଦ ଦ୍ୱାରା ସ୍ଥାପିତ ହୋଇଥିବା ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର। ତ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ମାନେ ହେଉଛି ଏମ୍ସ। ତ ଏମ୍ସ ଦ୍ୱାରା କ'ଣ କରାଯାଇଥିଲା ନା ଗବେଷଣା କରିବା ପାଇଁ ସ୍ପେଶାଲି କ'ଣ ନା ଗବେଷଣା କେନ୍ଦ୍ର ଖୋଲାଯାଇଥିଲା ଏବଂ ଓଲଟପୁର ଠାରେ ଗୋଟେ ଜାତୀୟ ପୁନଃଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ ମଧ୍ୟ ଖୋଲାଯାଇଥିଲା। ତ ସରକାରଙ୍କର ଏସବୁ ଥିଲା ପ୍ରମୁଖ ଭୂମିକା, ଯାହାକି ସେ ସମୟରେ ଶିକ୍ଷାର ପ୍ରଚାର ଓ ପ୍ରସାର ପାଇଁ ସରକାର ପ୍ରମୁଖ ଭୂମିକା ମାନେ ଏସବୁ ଗ୍ରହଣ କରିଥିଲେ। ଏହାଛଡ଼ା ଅନ୍ୟାନ୍ୟ ଶିକ୍ଷାରେ ଭୁବନେଶ୍ୱରରେ କ'ଣ କରିଥିଲେ ନା ସରକାର ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ ଓ ଜୈବ ବିଜ୍ଞାନ ପ୍ରତିଷ୍ଠାନ ଏବଂ ଶାରୀରିକ ଶିକ୍ଷାର ବିକାଶ ପାଇଁ ଭୁବନେଶ୍ୱରଠାରେ ଏକ ସରକାରୀ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ ମାନ ମଧ୍ୟ ସରକାର ଖୋଲିଥିଲେ। ତ ଭୁବନେଶ୍ୱରରେ ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ, ଫିଜିକାଲ ସାଇନ୍ସ ପାଇଁ ମଧ୍ୟ, ଭୌତିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ ପାଇଁ ସରକାର ଅନୁଷ୍ଠାନ ପ୍ରତିଷ୍ଠାନ ଖୋଲିଥିଲେ ଏବଂ ଜୈବ ବିଜ୍ଞାନ ପାଇଁ ମଧ୍ୟ ଜୈବ ବିଜ୍ଞାନ ପ୍ରତିଷ୍ଠାନ ମଧ୍ୟ ସରକାର ଖୋଲିଥିଲେ। ଏବଂ ଶାରୀରିକ ଶିକ୍ଷାର ବିକାଶ ପାଇଁ, ମାନେ ଫିଜିକାଲ ଆମର ଏକ୍ସରସାଇଜ ବା ପାଇଁ ମଧ୍ୟ, ଯେଉଁଟାକି ତୁମେ ଜିମ୍ ବୋଲି ମଧ୍ୟ କହିପାର, ସରକାର କ'ଣ କରିଥିଲେ ନା ଶାରୀରିକ ଶିକ୍ଷାର ବିକାଶ ପାଇଁ ଭୁବନେଶ୍ୱର ଠାରେ ଏକ ସରକାରୀ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ ମଧ୍ୟ ସରକାର ଖୋଲିଥିଲେ। ତ ନିଶ୍ଚିତ ରୂପେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଶିକ୍ଷାର ବିକାଶ ପାଇଁ ଯେଉଁ ସବୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତାହା କେବଳ ଶିକ୍ଷା ନୁହେଁ, କୃଷି ଉପରେ ହେଉ, ବୈଷୟିକ ଶିକ୍ଷା ହେଉ, ଆମର ଇଞ୍ଜିନିୟରିଂ ହେଉ ବା ଶିଳ୍ପ ତାଲିମ ହେଉ କିମ୍ବା ତା ସହିତ ଆମେ କହିବା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ହେଉ, ଏସବୁ କ୍ଷେତ୍ରରେ ସରକାର ଯେଉଁ ସବୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତାହା ନିଶ୍ଚିତ ରୂପରେ ସେ ସମୟରେ ଗୋଟେ ଗୋଟେ ପ୍ରମୁଖ ଭୂମିକା ଥିଲା, ଯାହା ଯୋଗୁଁ ଆଜି ଆମ ଓଡ଼ିଶାର ଶିକ୍ଷାର ମାନଦଣ୍ଡରେ କିଛିଟା ଉନ୍ନତି ଘଟିପାରିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଧନ୍ୟବାଦ।